ଏହି ଭୂମିରେ ରହିଥିବା ଫରେଷ୍ଟ ତୁଳନାରେ ଆମାଜନ୍ ରେନ୍ ଫରେଷ୍ଟ ହେଉଛି ସବୁଠାରୁ ବଡ଼। ଏହା କେତେ ବଡ଼ ମାନେ ୟୁକେ ପରି 17ଟି ଦେଶକୁ ଯୋଡ଼ିଲେ ଯେତେ ଏରିଆ ହୁଏ, ସେତେ ଏରିଆରେ ଆମାଜନ୍ ଫରେଷ୍ଟ ବିସ୍ତୀର୍ଣ୍ଣ ହୋଇ ରହିଛି। କ୍ଲିଅରଲି କହିବାକୁ ଗଲେ ଏହା 5.5 ମିଲିୟନ ସ୍କୋୟାର କିଲୋମିଟର ଏରିଆରେ ରହିଥାଏ। ଏପରି ଫରେଷ୍ଟରେ ଆମେ ନ ଜାଣିଥିବା କେତେକ ମିଷ୍ଟ୍ରି ଲୁଚି ରହିଥାଏ। ଅଧିକାଂଶ ଲୋକମାନଙ୍କୁ ଆମାଜନ୍ ଫରେଷ୍ଟ ମାନେ ପ୍ରଥମେ ମନେ ପଡ଼େ ତାହା ଗୋଟେ ବଡ଼ ଫରେଷ୍ଟ ଏବଂ ସେଥିରେ ଲମ୍ବା ଲମ୍ବା ନଦୀ ଗୁଡ଼ିକ ରହିଥାଏ। କିନ୍ତୁ ସେହି ଆମାଜନ୍ ଫରେଷ୍ଟରେ ଆମେ ନ ଜାଣିବା କିଛି ମିଷ୍ଟ୍ରି ରହିଛି। ଏହି ଭିଡ଼ିଓରେ top 10 mysteries of Amazon rain forest ମାନେ କ'ଣ ଜାଣିବା। The boiling river. Generally Amazon river ମାନେ ପୃଥିବୀରେ ସବୁଠାରୁ ବଡ଼ ନଦୀ ମନେ ପଡ଼ିଥାଏ। କିନ୍ତୁ ପେରୁ ଦେଶରେ ରହିଥିବା ଆମାଜନ୍ ଫରେଷ୍ଟରେ ଏକ ଗରମ ପାଣି ଫ୍ଲୋ ହେଉଥିବା ନଦୀ ରହିଛି। ଏହି ଛୋଟ ନଦୀରେ ପାଣି ପ୍ରାୟ 92 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହିଟ୍ ହୋଇଥାଏ। ମାନେ ସିମ୍ପଲରେ କହିବାକୁ ଗଲେ ଏହି ନଦୀରେ କୌଣସି ଜୀବ ପଡ଼ିଗଲେ ତାହା ନିଶ୍ଚିତ ମରିଯାଏ। ସେଠାର ଲୋକମାନେ ସୂର୍ଯ୍ୟ କିରଣରୁ ଆସିବା ଖରା ଦ୍ୱାରା ତାହା ଗରମ ହେଉଛି ବୋଲି କହୁଥିବେ। କିନ୍ତୁ ସାଇଣ୍ଟିଫିକାଲି କହିବାକୁ ଗଲେ ଭୂମିର କୋର୍ ଭିତରେ ରହିଥିବା ଜିଓଥର୍ମାଲ ଗ୍ରାଡିଏଣ୍ଟ ଦ୍ୱାରା ୱାଟର ହିଟ୍ ହେଉଛି ବୋଲି ସାଇଣ୍ଟିଷ୍ଟ ମାନେ କହୁଥିବେ। ଯାହା ହେଲେ ମଧ୍ୟ ଏପରି ବଏଲିଂ ରିଭର ଏହି ପୃଥିବୀରେ ଆଉ କୌଣସି ପ୍ଲେସରେ ନାହିଁ। ଓନ୍ଲି ପେରୁ ଦେଶର ଆମାଜନ୍ ଫରେଷ୍ଟରେ ହିଁ ରହିଛି। Next number 2, 66 days to swim. Amazon ଫରେଷ୍ଟରେ ରହିଥିବା ଆମାଜନ୍ ରିଭର ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଏହି ରିଭରର ଲେନ୍ଥ 6400 କିଲୋମିଟର। 2007ରେ ମାର୍ଟିନ ଷ୍ଟେରିଲ ବୋଲି ଜଣେ ବ୍ୟକ୍ତି ଏହି ରିଭରକୁ ସ୍ୱିମ୍ କରିବାକୁ ଟ୍ରାଏ କରିଥିଲା। ସେ ଏହି ରିଭରକୁ କମ୍ପ୍ଲିଟଲି ସ୍ୱିମ୍ କରିବାକୁ 66 ଡେଜ୍ ଲାଗିଥିଲା। ଏହି 66 ଡେଜ୍ରେ ସେହି ବ୍ୟକ୍ତି ଦିନକୁ 10 ଘଣ୍ଟା ସ୍ୱିମ୍ କରୁଥିବାର, ସେଥିପାଇଁ ତା ନାଁ ଲଙ୍ଗ ଡିଷ୍ଟାନ୍ସ ସ୍ୱିମର ପରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ଦିନକୁ 10 ଘଣ୍ଟା ସ୍ୱିମିଂ ମାନେ ତାହା ଇଜି ନୁହେଁ, ସେଥିପାଇଁ ବହୁତ ଏନର୍ଜି ଆବଶ୍ୟକ। Next number 3, bullet ant. ଆମକୁ ପିମ୍ପୁଡ଼ି କାମୁଡ଼ିଲେ ତାହାର ପେନ୍ କିପରି ଥିବ ଆମେ ଜାଣିଛେ। କିନ୍ତୁ ଆମାଜନ୍ ଫରେଷ୍ଟରେ ରହିଥିବା ଏହି ବୁଲେଟ ଏଣ୍ଟ କାମୁଡ଼ିଲେ ତାହାର ପେନ୍ ନର୍ମାଲରେ ରହିନଥାଏ। ଏହାର ନାଁରେ ଥିବା ବୁଲେଟ ତାର ବାଇଟ୍ରେ ମଧ୍ୟ ରହିଥାଏ। ମାନେ ତାହା କାମୁଡ଼ିଲେ ଗୋଟେ ବୁଲେଟ ଆସି ଆମକୁ ବାଜିଲେ ଯେପରି ଥାଏ, ତାର ପେନ୍ ମଧ୍ୟ ସେପରି ଥାଏ। ଅନ୍ୟ ଏକ ପଏଣ୍ଟ କ'ଣ ମାନେ ନର୍ମାଲ ପିମ୍ପୁଡ଼ି କାମୁଡ଼ିଲେ ତାର ପେନ୍ 15 ମିନିଟ୍ସ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏହା କାମୁଡ଼ିଲେ ତା ପେନ୍ 24 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। Next number 4, water lily that can hold an average person weight. Amazon ଫରେଷ୍ଟରେ ଦେଖାଯାଉଥିବା ଏହି ୱାଟର ଲିଲି ବହୁତ ଲାଇଟ୍ ୱେଟ୍ରେ ରହିଥାଏ, କିନ୍ତୁ ଏହା ଷ୍ଟ୍ରଙ୍ଗରେ ରହିଥାଏ। ଏହାର ଡାୟାମିଟର ପ୍ରାୟ 3 ମିଟର ପର୍ଯ୍ୟନ୍ତ ରହିଥାଏ। ଏହାକୁ ଭିକ୍ଟୋରିଆ ଏମାଜୋନିକା କୁହାଯାଏ। ଏହା ଦେଖିବାକୁ ଲାଇଟ୍ ୱେଟ୍ରେ ଥିଲେ ମଧ୍ୟ ପାଣିରେ ରହିଥିବା ସମୟରେ 80 କେଜି, ମାନେ ଗୋଟେ ସାଧାରଣ ମଣିଷକୁ ବୋହିପାରେ। Next number 5, walking trees. ଏହି ଗଛ ଗୁଡ଼ିକୁ ୱାକିଂ ପାମ୍ସ ବୋଲି କୁହାଯାଏ। ଆମାଜନ୍ ଫରେଷ୍ଟରେ ରହିଥିବା ଏହି ଗଛ ଗୁଡ଼ିକ ଗୋଟେ ପ୍ଲେସ୍ରୁ ଅନ୍ୟ ପ୍ଲେସ୍କୁ ଚେଞ୍ଜ ହେଉଥିବେ, କିନ୍ତୁ ଏହାର ମୁଭମେଣ୍ଟ ଭେରି ସ୍ଲୋରେ ରହିଥାଏ। ଏହି ଗଛ ଗୁଡ଼ିକ ତାର ଓଲ୍ଡ ରୁଟ୍ସକୁ ଛାଡ଼ି ନ୍ୟୁ ରୁଟ୍ସ କ୍ରିଏଟ୍ କରି ଗୋଟେ ପ୍ଲେସ୍ରୁ ଅନ୍ୟ ପ୍ଲେସ୍କୁ ଟ୍ରାଭେଲ୍ କରିଥାଏ ଏବଂ ଏଗୁଡ଼ିକ ସନଲାଇଟ୍ ଅଧିକ ରହିଥିବା ଏରିଆ ଆଡ଼କୁ ଘୁଞ୍ଚୁଥାଏ। Next number 6, walking lizard on water. ଏହି ଲିଜାର୍ଡ ଗୁଡ଼ିକ ନିଜକୁ କିଛି ଡେଞ୍ଜର ରହିଥିଲେ ଓ ଖାଦ୍ୟ ଖୋଜିବା ସମୟରେ ତାହାର ସ୍ପେଶିଆଲ ଏବିଲିଟିକୁ ୟୁଜ୍ କରୁଥାନ୍ତି। ଏଗୁଡ଼ିକ ବେଶୀରେ ଲେକ୍ସ, ପଣ୍ଡସ୍, ରିଭର୍ସ ପାଖରେ ରହୁଥିବେ। ଏହା ସର୍ଫେସ୍ ଟେନସନ୍ ଫେନୋମେନାକୁ ୟୁଜ୍ କରି ୱାଟର ଉପରେ ଚାଲୁଥିବେ। Next number 7, glass frog. ଏହି ଆମାଜନ୍ ଫରେଷ୍ଟରେ ଆମ ଚିନ୍ତାଧାରାକୁ ମଧ୍ୟ ନ ପହଞ୍ଚିଲା ପରି କିଛି କ୍ରିଏଚର୍ସ ରହିଛି। ସେଗୁଡ଼ିକ ମଧ୍ୟରୁ ଏହି ଗ୍ଲାସ୍ ଫ୍ରଗ୍ ମଧ୍ୟ ଗୋଟେ। ଏହି ଫ୍ରଗ୍ ଓନ୍ଲି ଆମାଜନ୍ ଫରେଷ୍ଟରେ ହିଁ ରହିଥାଏ। ତାହାକୁ ଅନ୍ୟ ପ୍ଲେସ୍ରେ ଆମେ ଦେଖିପାରିବା ନାହିଁ। ଏହି ଗ୍ଲାସ୍ ଫ୍ରଗ୍ ଗ୍ରୀନ୍ କଲରରେ ରହିଥାଏ ଏବଂ ଏହାର ସ୍କିନ୍ ଟ୍ରାନ୍ସପରେନ୍ସିରେ ରହିଥାଏ, ମାନେ ତାର ସ୍କିନ୍ ଦ୍ୱାରା ତା ବଡି ଭିତରେ ରହିଥିବା ପାର୍ଟସ ଗୁଡ଼ିକ କ୍ଲିୟରରେ ଦେଖାଯାଉଥାଏ। ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଫ୍ରଗ୍ସ ମାନେ ଭୟ କରୁଥିବେ, କିନ୍ତୁ ଏହି ଫ୍ରଗ୍ ଆଟ୍ରାକ୍ଟିଭରେ ଥିବା ଦ୍ୱାରା ତାହାକୁ ଦେଖିଲେ କିଏ ବି ଭୟ କରନ୍ତି ନାହିଁ। Next number 8, Pink dolphin. ଆମେମାନେ କମନଲି ଦେଖିବା ଡଲଫିନ୍ସ ବ୍ଲୁ କଲରରେ ରହିଥାଏ, କିନ୍ତୁ ଆମାଜନ୍ ଫରେଷ୍ଟରେ ଏହି ଡଲଫିନ୍ସ ପିଙ୍କ କଲରରେ ରହିଥାଏ। ଏହା ପ୍ରାୟ 9 ଫିଟ୍ ପର୍ଯ୍ୟନ୍ତ ବଢ଼ିଥାଏ ଏବଂ 150 କେଜି ପର୍ଯ୍ୟନ୍ତ ଓଜନ ରହିଥାଏ। ଏହା ଜନ୍ମ ହେବା ସମୟରେ ଗ୍ରେ କଲରରେ ରହିଥାଏ ଏବଂ ତାହା ବଢୁଥିବା ସମୟରେ କଲର ଚେଞ୍ଜ ହୋଇ ପିଙ୍କ କଲରରେ କନଭର୍ଟ ହୁଅନ୍ତି। ଏହାର ସ୍କିନ୍ କଲର କାହିଁକି ଏପରି ରହିଛି, ଅଧିକାଂଶ ଲୋକ ଜାଣିନାହାନ୍ତି। କିନ୍ତୁ କିଛି ସାଇଣ୍ଟିଷ୍ଟ ତା ସ୍କିନ୍ ସର୍ଫେସରେ ବ୍ଲଡ କ୍ୟାପିଲାରିସ୍ ରହିଥିବା ଦ୍ୱାରା ଏହି କଲର ଆସିଛି ବୋଲି କହୁଥିବେ। Next number 9, Rafflesia flower. ଏହି ପୃଥିବୀରେ ଯେତେ ଫୁଲ ରହିଛି, ରାଫେସିଆ ଫ୍ଲାୱାର ହିଁ ସବୁଠାରୁ ବଡ଼ ଏବଂ ଏହାକୁ ଆମେ ଆମାଜନ୍ ଫରେଷ୍ଟରେ ହିଁ ଦେଖିପାରିବା। ଏହାର ସ୍ପେଶାଲିଟି କ'ଣ ମାନେ ଏହାକୁ ଲିଭ୍ସ, ରୁଟ୍ସ ଅର୍ ଷ୍ଟମ୍ପସ୍ କିଛି ରହିନଥାଏ, ଓନ୍ଲି ଫ୍ଲାୱାର ହିଁ ରହିଥାଏ। ଏହା ଓନ୍ଲି ବଡ଼ ଫୁଲ ବୋଲି ହିଁ ସ୍ପେଶାଲ ନାହିଁ, ଏହାର ସ୍ମେଲ୍ ମଧ୍ୟ ଡିଫରେଣ୍ଟରେ ରହିଥାଏ। Next number 10, vampire fish. ଆମାଜନ୍ ରିଭରରେ 3000 ପ୍ରକାର ଜଳଚର ପ୍ରାଣୀ ରହିଥାଏ। ସେଗୁଡ଼ିକ ମଧ୍ୟରୁ କିଛି ହାର୍ମଫୁଲ୍ ମଧ୍ୟ ରହିଥାଏ। ସେହି ହାର୍ମଫୁଲ୍ ଫିସ୍ ମାନଙ୍କ ମଧ୍ୟରୁ ଏହା ଗୋଟେ। ପାୟାର ବୋଲି ଜାତିର ଏହି ଭ୍ୟାମ୍ପାୟାର ଫିସ୍ରେ ଆମେ ମେଇନଲି ଦେଖିବାର ଅଛି ତା ଟିଥ୍ସ। ଏହାର ଲମ୍ବା ପ୍ରାୟ 4 ଟୁ 6 ଇଞ୍ଚେସ୍ ରହିଥାଏ। ଏହି ମାଛର ଜୀବନ କାଳ 6ରୁ 12 ମାସ। ଆହାର ପାଇଁ ଏହି ମାଛ ଗୁଡ଼ିକ ତାଠାରୁ ଛୋଟ ମାଛ ଗୁଡ଼ିକୁ ମାରି ଖାଉଥିବେ। ସାଉଥ ଆମେରିକାର ଆମାଜନ୍ ରିଭରରେ ରହିଥିବା ଏହି ଭ୍ୟାମ୍ପାୟାର ଫିସ୍ ଦେଖିବାକୁ ଡିଫରେଣ୍ଟ ଏବଂ ବହୁତ ଡେଞ୍ଜରିୟସ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଗୋଟେ ଲାଇକ୍ କରି ତମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ। ତାହା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you for watching and take care.